ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ପଞ୍ଚାୟତ ପିଇଓଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତର ପିଇଓ ସନ୍ତୋଷ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପୂର୍ବରୁ ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଇଓ ମଧ୍ୟ ଥିଲେ ସନ୍ତୋଷ ସାହୁ। ଏକକାଳୀନ କାମାକ୍ଷାନଗରର 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଜଣେ ଡିସିପିଙ୍କ ସମେତ 7 ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ ଚାଲିଛି ଏହି ଚଢ଼ାଉ। କାମାକ୍ଷାନଗର ଜିରିଡ଼ାମାଳି ନିକଟରେ 3 ମହଲା କୋଠା ସହ ଅନ୍ୟ 2ଟି ସ୍ଥାନରେ 1 ମହଲା ଘର ରହିଥିବା ସୂଚନା ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ଖାତା ଜବତ କରିଛି ଭିଜିଲାନ୍ସ ଟିମ୍। ଜିରିଡ଼ାମାଳିଠାରେ ଥିବା ଘରର ମୂଲ୍ୟ 84 ଲକ୍ଷ ଟଙ୍କା ଆକଳନ କରିଥିବା ବେଳେ 14 ଲକ୍ଷ ଟଙ୍କାରେ ଇନ୍ସୁରାନ୍ସର କାଗଜପତ୍ର ମିଳିଥିବା ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ଅନ୍ୟ ଘରର ମୂଲ୍ୟ 9 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୋକାନ ଘରର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରିଛି ଭିଜିଲାନ୍ସ ବିଭାଗ।
ସନ୍ତୋଷ କୁମାର ସାହୁଙ୍କ ଘରକୁ କାଲି ଆମକୁ ଭିଜିଲାନ୍ସ ଟିମ୍ କହିଥିଲେ। ଆମେ ରାତି 2ଟାରୁ ସେଠୁ ରେଡ଼ି ହେଇକରି ବାହାରିଲୁ, 3ଟାରୁ ସେଠୁ ବାହାରିଲୁ। ଏଠି ସକାଳ 6ଟାରେ ଆସି ତାଙ୍କ ଘରକୁ ପଶିଲୁ। ଆସିଲା ପରେ ଏସବୁ ଚାଲିଛି ସବୁ। ଆମେ ବର୍ତ୍ତମାନ ଏଠି 2ଟି ଘର ଆମେ ପାଇଛୁ, ଆଉ ଗୋଟେ ଦୋକାନ ଘର ମାର୍କେଟ ଉପରେ ପାଇଛନ୍ତି। ଆଉ ତାଙ୍କର ଆମେ ସମୁଦାୟ 5ଟା ଟିମ୍ ଆସିଥିଲୁ। ବର୍ତ୍ତମାନ ଆମର ଏଇଠି 3ଟି ଟିମ୍ ଅଛନ୍ତି। ଆଉ ଗୋଟେ ଟିମ୍ ବୋଧେ ତାଙ୍କର ଅଫିସ୍ ଉପରେ ରେଡ୍ କରୁଛି, ଆଉ ଗୋଟେ ତାଙ୍କ ନିଜ କନ୍ତିଓ କ'ଣ ତାଙ୍କ ଗାଁଟା ନାଁ ମୋର ମନେ ପଡ଼ୁନି, ସେଠିକି ବୋଧେ ଯାଇଛନ୍ତି ଆଉ ଗୋଟେ ଟିମ୍। ଆନୁମାନିକ ମୂଲ୍ୟ ବର୍ତ୍ତମାନ ତ ଆକଳନ ଚାଲିଛି, ତଥାପି 70 ଲକ୍ଷରୁ ଅଧିକ ହେବ ବୋଲି ଆଶା କରୁଛୁ।
କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, freetospeak.in।